Assembly is the temple of democracy. ଆମେ ସାରା ଓଡ଼ିଶାରୁ 147 ଜଣ MLA, 4.5 କୋଟି ଲୋକ ତାଙ୍କୁ ଜିତେଇକି ପଠେଇଛନ୍ତି। ବିଧାନସଭାଟା ହେଉଛି ଗୋଟେ ପବିତ୍ର ଗୃହରେ ଏଣ୍ଟାୟାର ଆମ ନିର୍ବାଚନ ମଣ୍ଡଳୀ ସମସ୍ୟାଟା ଆରମ୍ଭ କରିକି, ରାଜ୍ୟ ସମସ୍ୟାଠୁ ଆରମ୍ଭ କରିକି, ଭାରତ ସରକାରଙ୍କର ସମସ୍ୟାଟାକୁ ଆରମ୍ଭ କରି ସେଟା ଗୋଟେ ହେଉଛି ପ୍ରକୃଷ୍ଟ ସ୍ଥାନ। That is ଇଏ ମାନେ ଯେଉଟାକି ମାନେ ବେଷ୍ଟ ପ୍ଲେସ୍ ଟୁ ନା best place by which will elaborate in everywhere regarding our problem. କିନ୍ତୁ ଇଏ ଯେଉଁଭଳି ଭାବରେ ଆଜିକି ଆପଣ ଦେଖିଥିବେ, କେତେ ଦିନ ହାଉସ୍ ଚାଲିଲା, ଲୋକମାନେ ଅତିଷ୍ଠ ହେଲେଣି। ଆଜି କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, କାଲି ଅପୋଜିସନ୍ ହେଲେ ବି ଆମକୁ, କିନ୍ତୁ ଏତେ ଏଭଳି କରିବା କଥା ନୁହଁ। ଏଇ ଯେଉଁ କଣ୍ଟିନ୍ୟୁସଲି ଆପଣ ଦେଖ 5 ତାରିଖ ଠାରୁ କହିଲେ କେଉଁ ଦିନ ଗୋଟେ ଦିନ ଭଲରେ ବିଧାନସଭା ଚାଲିଛି? ତେଣୁ ଇଏ କଂଗ୍ରେସ ବାଲା ସେତେବେଳେ ନିଜ ତାଙ୍କର ସ୍ଥିତି ହରାଇ ଦେଇଛନ୍ତି ଆଜ୍ଞା, ସତ କଥା, ସ୍ଥିତି ହରାଇ ଦେଇଛନ୍ତି। କଂଗ୍ରେସକୁ ଲୋକ ଭୁଲିବାକୁ ଯେତେବେଳେ ଆରମ୍ଭ କଲେଣି ଓଡ଼ିଶାରେ, ସେତେବେଳେ ନିଜକୁ ଉଜ୍ଜୀବିତ କରିବା ପାଇଁ ଇଏ ଆନ୍ଦୋଳନ ଚଳାଇଛନ୍ତି। ଏ ଆନ୍ଦୋଳନ ଯେ ବେସଲେସ୍ ରିଭଲ୍ୟୁସନ୍, କିନ୍ତୁ ସାଧାରଣତଃ ସମସ୍ୟା ପାଇଁ ଓତପ୍ରୋତ ଜଡ଼ିତ ନୁହେଁ। ଆପଣ ନିଜେ ଜାଣିବା ଦରକାର। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ଆଜିକି ମାନେ 20 ବର୍ଷ, 25 ବର୍ଷ, 30 ବର୍ଷ ପୂର୍ବରୁ। ବର୍ତ୍ତମାନ କେତେ କିଛି ଯେଉଁ ଆସୁଛନ୍ତି, ସେମାନେ ଯେଉଁ ହାଲା କରୁଛନ୍ତି, ଏହାଦ୍ୱାରା ସେମାନଙ୍କର ବହୁତ କ୍ଷତି ହେଉଛି, ଦଳରେ ଲାଭ ହେଉନି। ରାତିରେ ଶୋଇବା ବସିବା କିଛି କାମ ନଥାଇ ଘଣ୍ଟ ବାଡ଼େଇବା, ସେଇ ହୁଇସିଲି ମାରିବା, ତୁରି ମାରିବା, ସେ କୁବୁଜି ବଜେଇବା, ଏଇ ଯେଉଁ ତାପରେ ଆଣି ବଇଁଶୀ ପେଁକାଳି ତାକୁ ବଜେଇଲେଣି। ଏଗୁଡ଼ା କ'ଣ? Whether it is a assembly or they are this is playground, it is not good. ଏବଂ ଆଜି ଆନ୍ଦୋଳନ କରୁଛନ୍ତି, ତାଙ୍କ ଲୋକ ଆସୁଛନ୍ତି, କରିବେ। They have the right, they have the right, the democracy ଯେ କି they will do the revolution, but revolution should be in a good way by which it will affect to the people of Odisha, near about 4,000, four, ମାନେ 4 crores 550,000 voters. We are having 4.5 କୋଟି ଭୋଟର, 4.5 କୋଟି ଲୋକ ସଂଖ୍ୟା। ଆମ ଲୋକଙ୍କର ଗୋଟେ ଆଶା ଭରସା ରହିଛି, we have assembly and we have sent our public representative to deliver the speech problem, ମାନେ on behalf of the voters. What they are doing now? What they have done since from 5th till today? What they are doing? Every day they are unnecessarily they are disturbing the ବିଧାନସଭା। ଏଇଟା କ'ଣ ଠିକ୍? ବିଧାନସଭା ଆମେ ପବିତ୍ର, ଡେଲି ବିଧାନସଭାରେ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏଇଟା ହେଉଛି ଗରିବ ଲୋକଙ୍କର ଟିକସ ପଇସା। ଗରିବ ଲୋକଙ୍କର ଟିକସ ପଇସାରେ ବର୍ତ୍ତମାନ ଚାଲିଛି ବିଧାନସଭା। ପ୍ରତ୍ୟେକ ଦିନ 70 ଲକ୍ଷ ଖର୍ଚ୍ଚ ହେଉଛି। ତା ରିଟର୍ଣ୍ଣ ଆମେ କ'ଣ ପାଉଛେ? ରିଟର୍ଣ୍ଣ କିଛି ନାହିଁ। ଆମେ ଗଣତନ୍ତ୍ରର ଅଛି, ଏଠି ବିଜେଡ଼ି ବାଲା ଆନ୍ଦୋଳନ କରୁଛନ୍ତି। ଇଏ ବିଜେଡ଼ି ବାଲା ଆଜି ନେଇକି କ'ଣ ସେ ଡାଳ ଆମ୍ବ ପତ୍ର ନେଇକି ଛିଞ୍ଚି ଆସୁଛି, ଏଗୁଡ଼ା ଶୋବାଜି। ଆପଣ ଦେଖିଥିବେ, ଏଠି ଠିକ୍ ଜଷ୍ଟ ଆରମ୍ଭ, ବିଧାନସଭା ଆରମ୍ଭ ହେବା ପୂର୍ବରୁ ଦଳେ ଚାଲି ଆଇଲେ, ଗୋଟେ ନୋଟା ଧରିକି କ'ଣ ଏଇ ଯେଉଁ ଆମ୍ବ ପତ୍ରକୁ ଛିଞ୍ଚି ଯାଇକି ଗେଟ୍ ପାଖକୁ ଫେର ଛିଞ୍ଚିକି ପଳେଇ ଆଇଲେ। ଏଗୁଡ଼ା କ'ଣ? ଏଗୁଡ଼ାକ ଚାଲିଛି ଗୋଟେ ପ୍ରହସନ ନା, it is not way. ଲୋକଙ୍କ ସମସ୍ୟାକୁ ଯେତେ ହାଇଲାଇଟ୍ କରିପାରିବ, ତେତେ you will be popular. ଲୋକଙ୍କ ସମସ୍ୟାକୁ ନ ଯାଇକି ଏଇଠି ଖାଲି ଆମ୍ବଡାଳ ଛିଞ୍ଚିଲେ, ସେ ଘଣ୍ଟ ବାଡ଼େଇଲେ, ପେଁକାଳି ବାଜେଇଲେ, ସେଗୁଡ଼ା କିଛି ଲାଭ ନାହିଁ। ଆଜି କଂଗ୍ରେସ ଲୋକଙ୍କର ଯେତେବେଳେ, ଏଇଟା ମୁଁ ଭାବୁଛି, I think, ଯେତେବେଳେ କଂଗ୍ରେସ ଲୋକଙ୍କୁ ସାଧାରଣ ଲୋକ ମାନେ ଭୁଲିଯିବାକୁ ବସିଲେଣି, ଏବଂ ଖାଲି ଉଜ୍ଜୀବିତ କରିବା ପାଇଁ ଇଏ ଗୋଟେ ପ୍ରୟାସ କରିଛନ୍ତି ଏବଂ ଗୋଟେ କରିକି ଆଜି ଆନ୍ଦୋଳନ କରିଛନ୍ତି। ଏ ତ ଆଜି ନୋ ମିନିଂ ଏଟ୍ ଅଲ୍।
ସାର୍, ଅନ୍ୟ ଏକ ପ୍ରସଙ୍ଗକୁ ଯିବା ଯେ ବିଜେଡି ଆଜି ଗଙ୍ଗା ଜଳ ଛଡି ପବିତ୍ର କଲା, ଆପଣ କିପରି ଦେଖୁଛନ୍ତି?
ଏଇଟା କ'ଣ? ମୋ ପାଖରେ କିଛି ସମୟ କହୁଥିଲେ, ଇଏ ଏଇଟା କ'ଣ ଅପବିତ୍ର? ଇଏ କ'ଣ ବିଧାନସଭାଟା ଅପବିତ୍ର ହେଇଥିଲା କି? ଆଉ ସିଏ 24 ବର୍ଷ ଧରି ପବିତ୍ର କରି ରଖିଥିଲେ। ଆମେ ବିଜେପି ବାଲା 7-8 ମାସ ଆସିଲୁ। ମୁଁ ଯାହା କହୁଛି, we are 9 months baby, we are 9 months baby only. ମାନେ they have conceived more than 25 years. ତେଣୁ ଗୋଟେ ଜିନିଷ ହେଉଛି, ସିଏ ଗୋଟେ ତାଙ୍କର ଗୋଟେ ଇସ୍ୟୁ ନାହିଁ। ଇଏ ଯେତେବେଳେ ଆନ୍ଦୋଳନ କରି କଲେ, ଇଏ ଗୋଟେ ଆମ୍ବ ଡାଳ ଆଣିକି ଛିଞ୍ଚିଲେ, ଲୁଟାର ପକେଇକି ଛିଞ୍ଚୁଛନ୍ତି, ଇଏ ନୁହେଁ। ଆଉ ଗୋଟିଏ କଥା ହେଉଛି ଆଜ୍ଞା, ଆପଣମାନଙ୍କର ଇଏ ପବିତ୍ର ଗୃହରେ ମୁଁ ମଧ୍ୟ ସବୁ ବିଧାୟକମାନଙ୍କୁ ଅନୁରୋଧ କରୁଛି, ଆମେ we are in same way. ଗୃହ ଭିତରେ ଏଭଳି ହଟ୍ଟଗୋଳ ହଁ କଲ ଥର ଅଧେ, ସେ ଅଲଗା କଥା। ଏ ଡେଲି ଆଜି ମାସେ ହେଲା ଚାଲିଛି ନା।